ମଣିଷ ଯଦି ହତଭାଗା ହୁଏ, ସେଇଟା ହେଉଛି ତାର ପୂର୍ବ ଜନ୍ମର କର୍ମଫଳ। ଆଉ ରାଜା ସୁରେଶଟା ବଡ଼ ହତଭାଗା, ମାତ୍ର ତାହାର ପୂର୍ବ ଜନ୍ମର କର୍ମଫଳ ପାଇଁ ଏ ପ୍ରବଳ ପ୍ରତାପ ସାଗରକୁ ବନ୍ଦୀ କରି ଧ୍ୱଂସ କରିଦେଇଛି ତାହାର ଭବିଷ୍ୟତ ଆଉ ତାହାର ସୁନାର ସଂସାର। ନାଇଁ, ସେ ରାଜକନ୍ୟା ଯାଜନିକା ବାରମ୍ବାର ମୋ ଶିରରେ ମାରିଛି କୁଠାର। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ତାହାର ଏଡ଼େ ଦୁର୍ବାର ସାହସ, ମୋ ପୁତ୍ରକୁ ବନ୍ଦୀ କରିଦେଲା, କଠୋର ନିର୍ଯାତନା। କଣ ଭାବିଛି ସେ? କଣ ଭାବିଛି?
ମୁଁ ତାଠାରୁ ନେବି ଚରମ ପ୍ରତିଶୋଧ, ଆଉ ଦେଖିବି କିଏ ତାକୁ ରକ୍ଷା କରିବ।
ହେ ଦେଖିଲ ମୋ ବୁଦ୍ଧି କି, ସେ ବେଶ୍ୟା କଳଙ୍କିନୀ ଯାଜନିକା ପାଇଁ ମୋ ପୁଅ ସହିଲା ବନ୍ଦୀର ନିର୍ଯାତନା। ଆରେ ସାଗର, ସେ ବେଶ୍ୟା କଳଙ୍କିନୀ ଯାଜନିକାକୁ ଛଡ଼ାଇ ଆଣି ପାରିଲୁ ନାହିଁ ମୋହର ପୁରକୁ। ମୁଁ ସେ ବେଶ୍ୟା କଳଙ୍କିନୀ ଯାଜନିକାକୁ ତୋହର ପାଦରେ ଖଟାଇଥାନ୍ତି ଦାସୀ କରି, ଦାସୀ କରି।
ଖଟିବ ମା, ଦାସୀ ହୋଇ ଖଟିବ ତୁମ୍ଭରି ଚରଣେ, କାରଣ ମୋ ଅଥଳ ଗର୍ଭର ଗର୍ଜନକାରୀ ସାଗର। ଅପେକ୍ଷା କରି ଥରେ ଦେଖ, ମନରେ ରଖ। ଅପେକ୍ଷା କରି ଥରେ ଦେଖ, ମନରେ ରଖ। ଧରିବି ଗଳାକୁ ତାର, ଧରିବି ଗଳାକୁ ତାର, ଖଟିବ ହୋଇଣ ନିରେଖ ରହିଣ। ଖସିଣ ଜୀବ କରରୁ ମୋହି ଅଟେ ମୋହନର। ଖସିଣ ଜୀବ କରରୁ ମୋହି ଅଟେ ମୋହନ। ପ୍ରଖର ଢେଉରେ ତାକୁ, ପ୍ରଖର ଢେଉରେ ତାକୁ ଗଡ଼ାଇ ମାରିବି ନିରେଖ ରହିଣ। ଖଣ୍ଡ ଖଣ୍ଡ କରି କାଟି ଶ୍ୱାନ ଶୃଗାଳଙ୍କୁ, ଖଣ୍ଡ ଖଣ୍ଡ କରି କାଟି ଶ୍ୱାନ ଶୃଗାଳଙ୍କୁ ବସିବି ତା ସିଂହାସନ, ବସିବି ତା ସିଂହାସନ, ଆରତ ହୋଇବି ନିଷ୍କଣ୍ଟ ରହିଣ ଦେଖ।
ଦେଖିଲ ମୋ ବୁଦ୍ଧି କି, ମୁଁ ବି ଠିକ ସେଇଆ ଚାହେଁ ସାଗର। ତା ନହିଲେ ରାଗଟା ମୋର କେବେ ନୋହିବ। ସିଂହାସନକୁ ଛଡ଼ାଇ ଆଣି ଯାଜନିକାକୁ କୂଳବଧୂ କରି ରଖିବୁ ମୋହର ଏଇ ପୁରରେ। ମୁଁ ତାକୁ ଦାସୀ କରି ଖଟାଇବି ତୋହର ଏ ପାଦରେ।
ରାଧେ କୃଷ୍ଣ।
ଅଶାନ୍ତି ଆହୁରି ବଢିଗଲା ନାନୀ, ଆମକୁ ପୋଡ଼ି ଜାଳି ପାଉଁଶ କରିଦେଲା। କଣ ହେଇଛି ମାମୁଁ? ଆରେ କଣ ନ ହେଇଛି, ତମର ଯିଏ ଶତ୍ରୁ ସୁଶୀଳର ମିତ୍ର ବନ୍ଧୁ ହେବାକୁ ଯାଉଛି।
ତୁ କଣ ଏ କଥା ସତ କହୁଛୁ ଗଙ୍ଗାଧର? ସତ କହୁଛୁ ତୁ ଏ କଥା?
ସେ କନ୍ୟା ଯାଜନିକା ଆଉ ତା ପିତା ସୁରେଶନ
ଗଙ୍ଗାଧର,
ଆମ ମୁଖରେ କାଳି ବୋଳି ଦେଇଛନ୍ତି ନାନୀ, ବିଷ ବୋଳି ଦେଇଛନ୍ତି, ବିଷ। ନାଇଁ ମାମୁଁ, ନା, ମୁଁ ତାଙ୍କୁ କେବେ ନ କରିବି କ୍ଷମା। କେଡ଼େ ସାହସ, କେଡ଼େ ସାହସ, ଜାଣି ଶୁଣି କରୁଛି ସର୍ବନାଶ। କେଡ଼େ ସାହସ! ସାଗରକୁ ବନ୍ଦୀ କରିଦେଲା ଛନ୍ଦି, କନ୍ୟା ଯାଜନିକା ସୁଶୀଳକୁ ବାନ୍ଧି। ବନ୍ଧୁ ହୋଇବାନି ହସନ୍ତି ଅଜ୍ଞାନୀ, ବନ୍ଧୁ ହୋଇବାନି ହସନ୍ତି ଅଜ୍ଞାନୀ, ଏ ଆମକୁ କରୁ ପରିହାସ। କାଲି ହେବ ବିବାହ କନକ ବେଦୀରେ, ନବବଧୂ ସାଜି ଆସିବ। ହସିବ ବସିବ ବିଷ ଉତାରିବ, ହସିବ ବସିବ ବିଷ ଉତାରିବ, ସହିବା କି ଆର ତଭସ? କେଡ଼େ ସାହସ! ଯଦି ସେ ଯାଜନିକା ଆସିବ ଅମ୍ଭରିପୁରକୁ, ତେବେ ମୋ କର ଧରି ମାମୁଁ, କିନ୍ତୁ ସେ ସୁଶୀଳ କର ଧରି ନୁହେଁ ମାମୁଁ।
ଏ ଦେଖିଲ ମୋ ବୁଦ୍ଧିକୁ, ମୋର ସେ ସଉତୁଣୀ ପୁତ୍ର ସୁଶୀଳର ଏଡ଼େ ଦମ୍ଭ, ଯିଏ ମୋ ପୁତ୍ରକୁ ଦେଲା ବନ୍ଦୀର ନିର୍ଯାତନା, ତାର କନ୍ୟା ଯାଜନିକାକୁ କରିଣ ବିବାହ ଆସୁଛି ମୋହରପୁରକୁ। ନା ନା ନା, ମୋ ନାଁଟା କଳ୍ପନା, କଳ୍ପନା ସାମନ୍ତ। ଏ କଳ୍ପନା ଯାହା ଚାହେଁ ତାହା ପାଏ, ଯୋଉଟା ନ ଚାହେଁ ତାକୁ ଜୋର ଜବରଦସ୍ତ କରି ହାସଲ କରେ।
ଆସିବ, ଆସିବ ନାନୀ, ସେ ବୃଦ୍ଧ ରାଜାଟା ନିଶ୍ଚୟ ଆସିବ। ମୋ ଆଖି ଆଗରେ କରି ସମୁଦି ମିଳନ ସେ ବୃଦ୍ଧ ରାଜାଟା।
ଏ ଦେଖିଲା ମୋ ବୁଦ୍ଧିକୁ,
ଯାଜନିକ ନିଶ୍ଚୟ ଆସିବ ବଧୂ ହୋଇ ମୋହରିପୁରକୁ।
ଏ ଦେଖିଲ ମୋ ବୁଦ୍ଧିକୁ। କିଏ ମନା କଲା, କିଏ ମନା କଲା? ଯାଜନିକା କୁଳବଧୂ ହୋଇ ଆସିବ ଏଇ ପୁରକୁ, କିନ୍ତୁ ତୁମର ପୁତ୍ର ସୁଶୀଳର କର ନୁହେଁ, ମୋର ପୁତ୍ର ସାଗର ଦେବ ତା ମଥାରେ ଆଉ ସିଏ ହୋଇବ ମୋ ସାଗରର ପତ୍ନୀ। ଦେଖିଲ ମୋ ବୁଦ୍ଧି।
ହଁ ପିତା, ମାତା ଠିକ କହିଛନ୍ତି। ଯଦି ସେ ବଧୂ ହୋଇ ଆସିବ ଅମ୍ଭରିପୁରକୁ, ତେବେ ସୁଶୀଳ କର ଧରି ନୁହେଁ ପିତା, ସେ ଆସିବ ମୋ କର ଧରି। ଜଣେ ସହିବ ଅପମାନ, ଲାଞ୍ଛନା, କଳଙ୍କ, ଆଉ ଜଣେ ଦେବ ତା ମଥାରେ ଚନ୍ଦନ ସିନ୍ଦୁର। ନାଇଁ, ଯଦି ଦେବ ମୋ ଭଣଜା ସାଗର ଦେବ।
ନ ଶୁଣିବି ନାହିଁ କାହାରି ବଚନ, ଆଣିବି ତାହାକୁ ଧରିରେ, ଆଣିବି ତାହାକୁ। ଜ୍ୟେଷ୍ଠ ପୁତ୍ର ମୋର କରିବ ବିବାହ, ତାର ହେବ ସେହୁ ନାରୀରେ, ତାର ହେବ ସେହୁ ନାରୀ। ଜ୍ୟେଷ୍ଠ ପୁତ୍ର ଥାଉ କନିଷ୍ଠ କରିବ ବିବାହ, କନିଷ୍ଠ ହୋଇଯାଅ
ବଧୂ। ଦେଖୁଛୁ ନାନୀ, ଏ ବୃଦ୍ଧ ରାଜାର କିପରି ଗର୍ଜନ ବଞ୍ଚନ କରିବା ପାଇଁ ଉଠାଉଛି ଫଣା ଓ ଭଣଜା ସାଗର ମଥାରେ। ମୋ ଭଳି ଯିବି ପିତା ମାତା ଭାଇ ବନ୍ଧୁ ଗୁରୁ ଗୁରୁଜନ ଅତି ସକଳ ମମତା ସାଜେଇବି ଦଶ ରତ୍ନାକର, ସାଜେଇବି ଦଶ ରତ୍ନାକର।
ଏ ଦେଖିଲ ମୋ ବୁଦ୍ଧିକୁ, ସେ ବୃଦ୍ଧ ରାଜାଟା ମୋ ମଥାରେ ସିନ୍ଦୁର ଦେଇ ମତେ କରୁଛି ଅସ୍ୱୀକାର, ଆଉ ମୋ ପୁତ୍ର ସାଗରକୁ ଦେଉଛି ସେ ନିର୍ଯାତନା। ମୁଁ ବି ଦେଖିବି ସେ ବେଶ୍ୟା କଳଙ୍କିନୀ ଯାଜନିକଟା କିପରି ଆସିବ ମୋହର ପୁରକୁ, କାରଣ ମୋ ନାଁଟା କଳ୍ପନା, କଳ୍ପନା ସାମନ୍ତ।
ଏ ନାନୀ, କିଛି ଗୋଟେ ଉପାୟ କରେ ନାନୀ, ନଚେତ ଏଠାରେ ରହି ରାଜ ଭୋଗ ଖାଇବୁନି, ତୋ ପରି ପରି ଖାଇବୁ ଶୁଖିଲା ମୁଠାଏ ଭାତ, ଆଉ ଜଗିବୁ ବନର ଛେଳି।
ବୁଦ୍ଧିକୁ। ସେ ବୃଦ୍ଧ ରାଜା ମନେ ମନେ କରିଛି ସଂକଳ୍ପ, ମୁଁ ବି ଦେଖିବି ସେ କିପରି ଯାଜନିକାକୁ ଧରି ବଧୂ ହୋଇ ଆସିବ ମୋହର ପୁରକୁ। ସେଟା ଦେଖାଉଛି ଦମ୍ଭରେ, ଭାବିଛି କରିବ, ସେଟା ଦେଖାଉଛି ଦମ୍ଭରେ, କରିଦେବ ମତେ ପର। ସପତୁଣି ପୁତ୍ର ବଧୂ ଧରି ହାତ ରହିବ ଭାବି ସୁଖ, ନ ଛାଡ଼ିବି ତାଙ୍କ ବଡ଼ିମା ପଣିମା ଖଟାଇବି ମୋ ପାଦ। ଆରେ ନ ଛାଡ଼ିବି ତାଙ୍କ ବଡ଼ିମା ପଣିମା ଖଟାଇବି ମୋ ପାଦ। ଦାଣ୍ଡେ ଦାଣ୍ଡେ ବୁଲି ମଗାଇବି ଭିକା, ଦାଣ୍ଡେ ଦାଣ୍ଡେ ବୁଲି ମଗାଇବି ଭିକା, ଜାଣିବ ତାହାର ମନ। ମୋ ପୁତ୍ର ବସିବ ଏ ରାଜ ସିଂହାସନେ, ଉଡ଼ିବ ବିଜୟ ତାର। ପୁତ୍ର ବସିବ ରାଜ ସିଂହାସନେ, ଉଡ଼ିବ ବିଜୟ। ଆରତେ ଦେଖିବି ରହିଣ ନେତ୍ରରେ, ଆରତେ ଦେଖିବି ରହିଣ ନେତ୍ରରେ, ଧରିବେ ମୋହର।
ରାଧେ କୃଷ୍ଣ। ଠିକ ସେୟା କର ନାନୀ, ନଚେତ ଆମ ମାନ ସମ୍ମାନ ସବୁ ମିଶିଯିବ ମାଟିର ଦେହରେ।
ଏ ଦେଖିଲ ମୋ ବୁଦ୍ଧି କି। କିନ୍ତୁ ଗଙ୍ଗାଧର, ତୁ ମତେ କରିବୁ ନିହାତି ସାହାଯ୍ୟ। କଳେ ବଳେ କୌଶଳେ ମୋ ପୁତ୍ର ସାଗରକୁ ବସାଇବା ଏ ରାଜ ସିଂହାସନରେ। ତୁ ମତେ ନିଶ୍ଚିନ୍ତ କରିବୁ ସାହାଯ୍ୟ, କାହିଁକି ନା ମୋ ନାଁଟା କଳ୍ପନା, କଳ୍ପନା ସାମନ୍ତ। କଳ୍ପନା ଯାହା ଚାହେଁ ପାଏ, ଯୋଉଟା ନ ଚାହେଁ ତାକୁ ଜୋର ଜବରଦସ୍ତ କରି ହାସଲ କରେ। ଏ ଦେଖିଲ ମୋ ବୁଦ୍ଧିକୁ।
ରାଧେ କୃଷ୍ଣ। ଗାଈ ଭିତରେ ଥାଏ କ୍ଷୀର, ଆଉ କ୍ଷୀର ଭିତରେ ଥାଏ ଲବଣୀ, ଆଉ ଲବଣୀ ଭିତରେ ଥାଏ ଘୃତ। ଆଉ କ୍ଷୀରକୁ ମନ୍ଥନ ନ କଲେ ଲବଣୀ ପାଇବା ଅସମ୍ଭବ। ଏ ନାରୀ ତୋ ଭାଇ ଗଙ୍ଗାଧର ସନ୍ନ୍ୟାସୀ ନହେଲେ ସର୍ବନାଶ। ତୋର ସକଳ ଆଶାକୁ ଭାଙ୍ଗି ରଚି ଚୁରମାର କରି ବସିବି ତୋର ରାଜ ସିଂହାସନ। ତାର ଶାଳକ ଗୃହ ଯାଶାୟ ସର୍ବଯାଶାୟ ଯାଶାୟ। ରାଧେ